ହରେ କୃଷ୍ଣା ହରେ କୃଷ୍ଣା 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ସମସ୍ତ ଭକ୍ତ ଏବଂ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ। ତ ଆଜି ଆମର ଚର୍ଚ୍ଚା ରଖିବା ଯେ ପ୍ରକୃତ ସୁଖ କେମିତି ଆମେ ପ୍ରାପ୍ତ ହେଇପାରିବା, କିମ୍ବା ଆମେ ଯେଉଁ ସଂସାରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, ତ ଆମେ ଯେକୌଣସି କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆମର ମୁଖ୍ୟ ଅନ୍ୱେଷଣ ହେଉଛି କେମିତି ସୁଖ ଶାନ୍ତିରେ ରହିପାରିବା, କିମ୍ବା ଆମେ ଯେଉଁ ସଂସାରରେ ଯେଉଁ ସୁଖ ଶାନ୍ତି ପ୍ରାପ୍ତ ହେଉଛନ୍ତି, ତ ସେ ସୁଖ ଶାନ୍ତିର ପରିଭାଷା କ'ଣ? ତ ୟାରି ଉପରେ ଆଜି ଆମେ ଚର୍ଚ୍ଚା ରଖିବା। ତ ଏଇ ଚର୍ଚ୍ଚାକୁ ସୁନ୍ଦର ଭାବରେ ବୁଝିବା ପାଇଁ ଆମେ ଗୋଟେ ସୁନ୍ଦର ଗଳ୍ପ ହିଁ ପ୍ରସ୍ତୁତ କରିବା। ତ ଥରେ କ'ଣ ହେଇଛି, ଜଣେ ବ୍ୟକ୍ତି ଏବେ ଯାଇଛନ୍ତି କେଉଁଠିକି ନା ବଜାରକୁ ଯାଇଛନ୍ତି। ତ ବଜାରକୁ ଯେତେବେଳେ ଯାଇଛନ୍ତି, ତ ଏବେ ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି। ତେଣୁ ଯେତେବେଳେ ସନ୍ଧ୍ୟା ହେଇ ଆସୁଛି, ଏବେ ଚାହୁଁଛନ୍ତି ଯେ ଜଲ୍ଦି ଜଲ୍ଦି କେମିତି ମୁଁ ଯାଇ ଘରେ ପହଞ୍ଚିବି, କାରଣ ରାସ୍ତାରେ ଜଙ୍ଗଲ ରାସ୍ତାକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ତେଣୁ ଏବେ ଶୀଘ୍ର ଏବେ ବଜାର ଯାହା ବି କରିବା କଥା କରିକି ଏବେ ପ୍ରସ୍ତୁତ ହେଉଛନ୍ତି ଜଲ୍ଦି ଜଲ୍ଦି ଆସିବା ପାଇଁ। ତ ଏବେ ଧୀରେ ଧୀରେ ସନ୍ଧ୍ୟା ଆସି ଚାଲିଛି, ଆସି ଚାଲିଛି। ତ ଏମିତି ଏବେ ଯେତେବେଳେ ବାହାରିଛନ୍ତି, ଏବେ ଆସୁଛନ୍ତି, ତ ଆସିବା ରାସ୍ତାରେ ଏବେ ଯେତେବେଳେ ଜଙ୍ଗଲ ପଡ଼ିଛି, ତ ସେଇ ସମୟରେ ଧୀରେ ଧୀରେ କ'ଣ ହେଇଛି ନା ଏବେ ଅନ୍ଧକାର ଆସିବାକୁ ଲାଗିଛି, ସନ୍ଧ୍ୟା ହେଇଯାଇଛି। ତ ଯେତେବେଳେ ସନ୍ଧ୍ୟା ହେଇଛି, ଏବେ ପୁଣି ଥରେ ଜଲ୍ଦି ଜଲ୍ଦି ଚାଲିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତ ଏଇ ସମୟରେ କ'ଣ ହେଇଛି, ଯେତେବେଳେ ଜଲ୍ଦି ଜଲ୍ଦି ଏବେ ଚାଲିବାକୁ ପ୍ରସ୍ତୁତ ହେଉଛନ୍ତି, ତ ଦେଖିଛନ୍ତି କିଛି ଅପୋଜିଟ୍ ସାଇଡ଼୍ରୁ ଏବେ ହିଂସ୍ର ଜନ୍ତୁ ତାଙ୍କୁ ଏବେ ଗୋଡ଼େଇବା ପାଇଁ ଲାଗିଛନ୍ତି। ତ ହିଂସ୍ର ଜନ୍ତୁ ଏବେ ଯେତେବେଳେ ଗୋଡ଼େଇଛନ୍ତି, ତେଣୁ ପୁଣି ଥରେ ତାଙ୍କୁ ପଛ କରିକି ଏବେ ଦୌଡ଼ିବାକୁ ଲାଗିଛନ୍ତି। ତ ଯେତେବେଳେ ପଛ କରିକି ଏବେ ଦୌଡ଼ିବାକୁ ଲାଗିଛନ୍ତି ସେଇ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ, ତ ସେପଟ ସାଇଡ଼୍ରେ ଦେଖିଛନ୍ତି କିଛି ଡାହାଣୀ ପିଶାଚ ଏମିତି ଟାଇପ୍ର ତାଙ୍କୁ ପୁଣି ଥରେ ଗୋଡ଼େଇଛନ୍ତି। ତ ଯେତେବେଳେ ଗୋଡ଼େଇଛନ୍ତି, ପୁଣି ତାଙ୍କ କବଳରୁ ଏବେ ରକ୍ଷା ପାଇବା ପାଇଁ ପୁଣି କ'ଣ କରୁଛନ୍ତି ନା ଆହୁରି ଅଲଗା ରାସ୍ତାରେ ଏବେ ଦୌଡ଼ିବା ପାଇଁ ଲାଗିଛନ୍ତି। ତେବେ ଜୀବନକୁ ବଞ୍ଚିବା ପାଇଁ ଏବେ ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି, ଦୌଡ଼ୁଛନ୍ତି। ତ ଦୌଡ଼ିବା ଅବସ୍ଥାରେ କ'ଣ ହେଇଛି, ଦେଖିଛନ୍ତି ଯେ ଗୋଟେ କୂପ ଅଛି ବହୁତ ବଡ଼ ଗାଢ଼। ତେଣୁ ଏବେ ପୁଣି ରକ୍ଷା କେମିତି ପାଇବେ? ତ ଦୌଡ଼ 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 ଯାଇକି କ'ଣ କରୁଛନ୍ତି, ସେ ଯେଉଁ କୂପ ଅଛି ତା ଉପରେ ଗୋଟେ ବୃକ୍ଷର ଡାଳ ଯାଇଛି। ତେବେ ଦୌଡ଼ ଦୌଡ଼ ଯାଇକି ଏମିତି ଡେଇଁ ପଡ଼ିଛନ୍ତି। ତ ଡେଇଁ ପଡ଼ିକି ସେଇ ଡାଳକୁ ଧରିକି ଏବେ ଝୁଲିକି ରହିଛନ୍ତି। ତ ଝୁଲିକି ରହିଛନ୍ତି ଯେଉଁ ଏପଟେ ଦେଖିଲେ ପ୍ରଥମେ କିଏ ଗୋଡ଼େଇଥିଲେ ନା ହିଂସ୍ର ଜନ୍ତୁ, ସେପଟେ ଦେଖିଲେ କିଛି ଡାହାଣୀ ଏସବୁ ପିଶା ସେମାନେ ଗୋଡ଼େଇଛନ୍ତି। ତ ଏ ପରିସ୍ଥିତିରେ ପୁଣି ଯେତେବେଳେ ଝୁଲିଛନ୍ତି, ତଳେ କୂପଟା ଅଛି, ତ କୂପ ଭିତରେ ଦେଖୁଛନ୍ତି ଗୋଟେ ସାପ ଏବେ ଅନେଇକି ରହିଛି। ଯେତେବେଳେ ଏବେ ପଡ଼ିବେ ସାପ ସର୍ପ ଏବେ ଦଂଶନ କରିବେ। ତେବେ ପୁଣି ତାପରେ କ'ଣ ହେଇଛି ନା ଏବେ ହେଇଛି ଯେ ସେଇ ଯେଉଁ ଡାଳରେ ଏବେ ଝୁଲିକି ରହିଛନ୍ତି, ତ ସେ ଡାଳକୁ ଏବେ ପୁଣି ଗୋଟେ ଧଳା ମୂଷା ଆଉ ଗୋଟେ କଳା ମୂଷା ଟୁକ୍ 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 କରିକି କାଟୁଛନ୍ତି ସେ ଡାଳକୁ। ତା ସହିତ ଆଉ କ'ଣ ନା ସେ ବୃକ୍ଷରେ ଗୋଟେ ଏବେ କ'ଣ ହେଇଛି ନା ଯେଉଁ ମହୁମାଛିର ବସା ଦେଇଛି। ତ ସେ ଯେଉଁ ମହୁମାଛି ସବୁ ଆସିକି ପୁଣି ତାର ମୁହଁକୁ ଏବେ ଦଂଶନ କରୁଛନ୍ତି। କିନ୍ତୁ ଏ ପରିସ୍ଥିତିରେ ବି ସେ ବ୍ୟକ୍ତିଙ୍କର ଯଦି ପରିସ୍ଥିତି ଆମେ ଦେଖନ୍ତି, କେତେ ଦୁଃଖଦାୟକ, କେତେ ଦୁଃଖଦାୟକ। କିନ୍ତୁ ଏ ପରିସ୍ଥିତିରେ ବି ଦେଖାଯାଉଛି ଯେ ସେ ବ୍ୟକ୍ତି ହସୁଛନ୍ତି। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, କେଉଁଥିପାଇଁ ସେ ହସୁଛନ୍ତି? କେଉଁଥିପାଇଁ ସେ ହସୁଛନ୍ତି? ଯଦି ଆମର ପରିସ୍ଥିତି ଏମିତି ହିସାବରେ ଥାଏ, ଆମେ କେବେ ହସିପାରିବା? ତ ହସୁଛନ୍ତି। ତେବେ ଅନୁଧ୍ୟାନ କରାଯାଉଛି କେଉଁଥିପାଇଁ ହସୁଛନ୍ତି। ଏଇଥିପାଇଁ ହସୁଛନ୍ତି ଯେ ସେ ବୃକ୍ଷରେ ଯେଉଁ ମହୁ ମାଛି ଫେଣା ଅଛି, ତ ଇଏ ଯେଉଁ ଝୁଲିକି ରହିଛନ୍ତି, ତ ଏଇ ସମୟରେ କ'ଣ ହେଉଛି ନା ସେ ଯେଉଁ ମହୁମାଛିର ଫେଣାରୁ ଟିକିଏ ଟିକିଏ ଏବେ ମହୁ ଝରୁଛି। ତ ମହୁ ଝରିଲା ବେଳକୁ ୟାଙ୍କ ଜିଭରେ ପଡ଼ୁଛି, କହୁଛନ୍ତି ଆহ କି ଆନନ୍ଦ, କି ସୁଖ, କି ଆନନ୍ଦ। ତ ଏଇ ଯେଉଁ ବ୍ୟକ୍ତିଙ୍କ କଥା ଆମେ ଚର୍ଚ୍ଚା କରୁଛନ୍ତି, ଏ ବ୍ୟକ୍ତି କିଏ? ଏ ବ୍ୟକ୍ତି ହେଉଛନ୍ତି ଆମେ ସମସ୍ତେ। ଏ ବ୍ୟକ୍ତି ହେଉଛନ୍ତି ଆମେ ସମସ୍ତେ। ଆମେ ଯଦି ଅନୁଧ୍ୟାନ କରିବା, ଆମେ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ତ ଦେଖିବା ଯେ ସେ ବ୍ୟକ୍ତି କେମିତି, ଆମେ ସମସ୍ତେ ସେ ବିଷୟରେ ଆମେ ଚର୍ଚ୍ଚା କଲେ ଦେଖିବା, ଆମେ ଏ ସଂସାରକୁ ଅତିକ୍ରମ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟରେ ଲାଗିକି ଅଛନ୍ତି, ଜଲ୍ଦି ଜଲ୍ଦି ଅତିକ୍ରମ କରିବା। ତ ଅତିକ୍ରମ କରିବା ରାସ୍ତାରେ ଏବେ କ'ଣ ହେଉଛି ନା ଯେଉଁ ହିଂସ୍ର ଜନ୍ତୁ ଏବେ ଗୋଡ଼େଇଛନ୍ତି, ସିଏ କିଏ ନା ଆମର ବିଭିନ୍ନ ପ୍ରକାର ରୋଗ। ଆମେ ଯେଉଁ ଶରୀର ଧାରଣ କରୁଛନ୍ତି, ସବୁ ସମୟରେ ଦେଖିବା ଆମେ କିଛି ନା କିଛି ରୋଗାକ୍ରାନ୍ତ ହେଉଛନ୍ତି, କିମ୍ବା କୌଣସି ବ୍ୟକ୍ତି କହିପାରିବେନି ଯେ ମୋର କୌଣସି ଜୀବନରେ ରୋଗ ଆସିବ ହିଁ ନାହିଁ। ଏ ଶରୀର ଆମେ ଧାରଣ କରିଛନ୍ତି ମାନେ ରୋଗ ଆସିବ ହିଁ ଆସିବ। ତେଣୁ ସିଏ କିଏ ନା ରୋଗ।
ତେବେ ରୋଗ କବଳରୁ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ନେଇକି ଆମକୁ ଧୀରେ ଧୀରେ ସୁସ୍ଥ କରିବା ବେଳେ, ଧୀରେ ଧୀରେ ଆଗେଇ ଚାଲିଲା ବେଳେ ପୁଣି ଆସିଯାଉଛି କିଏ ନା ସେ ଯେଉଁ ଭୂତ ପିଶାଚ ସିଏ ସବୁ ଆସିଯାଉଛନ୍ତି। ସିଏ କିଏ ନା ସିଏ ହେଉଛି ବୃଦ୍ଧାବସ୍ଥା। ତ ଆମକୁ ଧୀରେ ଧୀରେ ବୃଦ୍ଧାବସ୍ଥା ଆସି ଚାଲିଛି। ତ ପୁଣି ବୃଦ୍ଧାବସ୍ଥାକୁ ଏଡ଼େଇକି ଆମେ ଜିମ୍, ୟୋଗା ଏସବୁ କରି ଫିଟ୍ ରହିବାକୁ ଯେତେ ଚେଷ୍ଟା କଲେ, ପୁଣି ଯେତେ ଆମେ ଦୌଡ଼ି ଚାଲିଛନ୍ତି ଜୀବନର ରାସ୍ତାରେ, ପୁଣି ଦେଖିଲା ବେଳକୁ ଧୀରେ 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 କ'ଣ ହେଉଛି ନା ଆଗକୁ ସେ ଯେଉଁ ସର୍ପ ଏବେ ଝୁଲିକି ରହିଛନ୍ତି, ସର୍ପ ଏବେ ଅନେଇକି ରହିଛନ୍ତି, ସିଏ କିଏ ନା ଆମର ମୃତ୍ୟୁ। ଆମେ ଯେତେ ଆଗେଇ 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 ଚାଲିଛନ୍ତି, କିଏ ଆମକୁ ଅଟକିକି ଅଛନ୍ତି ଆଗକୁ ନା ମୃତ୍ୟୁ। ତା ସହିତ ଆମେ ଦେଖୁଛନ୍ତି ଯେଉଁ ଜାଳରେ ସେ ବ୍ୟକ୍ତି ଏବେ ଝୁଲିକି ରହିଛନ୍ତି, ଗୋଟେ ଧଳା ମୂଷା ଆଉ କଳା ମୂଷା ଏବେ ସେ କାଟୁଛନ୍ତି, ସିଏ କିଏ? ସିଏ ହେଉଛନ୍ତି ଦିନ ଆଉ ରାତି। କାରଣ ସିଏ ଦିନ ଆଉ ରାତି ଏମିତି ଧୀରେ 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 ଯେତେବେଳେ ଅତିକ୍ରମ କରୁଛି, ଆମେ ସେତେ ମାତ୍ରାରେ ଆମେ ମୃତ୍ୟୁର ନିକଟତର ହେଉଛନ୍ତି। ଆମକୁ ଲାଗୁଛି ଆମର ବୟସ ବୃଦ୍ଧି ହେଉଛି, ଆମ ବୟସ ବୃଦ୍ଧି ହେଉଛି, କିନ୍ତୁ ଆମକୁ ଜଣାପଡ଼ୁନି ଯେ ଆମର ଏଇ ଯେଉଁ ବୟସ ବୃଦ୍ଧି ହେଉଛି, ଆମେ ଆକ୍ଚୁଆଲି କ'ଣ କେଉଁ ଆଡ଼କୁ ଆମେ ଗତି କରୁଛନ୍ତି ନା ଆମର ମୃତ୍ୟୁ ଆଡ଼କୁ ଗତି କରୁଛନ୍ତି। ତ ତା ସହିତ ଆମେ ଦେଖୁଛନ୍ତି ସେ ଯେଉଁ ମହୁମାଛି ସବୁ ଆସିକି ମୁହଁକୁ ଏବେ ଦଂଶନ କରୁଛନ୍ତି, ତ ସିଏ କିଏ? ସିଏ ହେଉଛି ଆମର ବିଭିନ୍ନ ପ୍ରକାର ଇଚ୍ଛା। ଆମର ବିଭିନ୍ନ ପ୍ରକାର ଇଚ୍ଛା ଯେ ମୁଁ ହୁଏତ ଆଜି ଏଇଟା କରିବି, ସେଇଟା କରିବି, ସେ ଘରଟା କିଣିବି, ସେ କାର୍ଟା କିଣିବି, ପିଲାକୁ ହୁଏତ ଏଠି ପଢ଼େଇବି। ତ ଏଇ ଯେଉଁ ବିଭିନ୍ନ ପ୍ରକାର ଇଚ୍ଛା, କେତେବେଳେ ବିଭିନ୍ନ ପ୍ରକାର ଯେଉଁ ଇଚ୍ଛା ଆମକୁ କଷ୍ଟ ଦେଉଛି, ଯେହେତୁ ବିଭିନ୍ନ ପ୍ରକାର ଇଚ୍ଛା ଅଛି କଷ୍ଟ ଦେଉଛି। ତ ତା ସହିତ ବି ଯେଉଁ ବ୍ୟକ୍ତି ଏବେ ଟିକେ ଟିକେ ହସୁଛନ୍ତି, କେଉଁଥିପାଇଁ ନା କିଛି ମାତ୍ରାରେ ସଂସାରରୁ ଟିକେ ଟିକେ ସୁଖ ମିଳିଯାଉଛି, କେତେବେଳେ ହୁଏତ ଟିକେ ଟିକେ ସୁଖ ମିଳିଯାଉଛି। ତ ସେଇ ସୁଖକୁ ଆମକୁ ଲାଗୁଛି ବହୁତ ବାহ କି ସୁଖ ମିଳୁଛି। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା, ଏଇ ଯେଉଁ ସଂସାରରେ ଆମେ ଅଛନ୍ତି, ସେ ଯେଉଁ ଟିକିଏ ମାତ୍ରାର ସୁଖ ପ୍ରାପ୍ତି ହେବା ପାଇଁ ଆମକୁ ବହୁତ କିଛି ପ୍ରୟାସ କରିବା ପାଇଁ ପଡ଼ୁଛି, ବହୁତ କିଛି ପ୍ରୟାସ କରିବା ପାଇଁ ପଡ଼ୁଛି। ଆଉ ପ୍ରତ୍ୟେକ ବ୍ୟକ୍ତି ଦେଖି ଅନୁଭବ କରିବେ ଯେ ଆମକୁ ଯାହା ବି ସୁଖ ମିଳିଛି, ତାର ପ୍ରତିବଦଳରେ ଆମକୁ ବହୁତ କିଛି ବଳିଦାନ ଦେଲେ ହିଁ ଟିକେ ଟିକେ ସୁଖ ମିଳୁଛି। ଆଉ ସଂସାରରେ ଯେଉଁ ବି ସୁଖ ଅଛି, ତ ସୁଖର ମାତ୍ରାଟା ବହୁତ କମ୍। ସୁଖର ମାତ୍ରାଟା ହେଉଛି କ'ଣ ନା ବହୁତ କମ୍, କିନ୍ତୁ ସାଧାରଣତଃ ଦୁଃଖଟା ବହୁତ ଅଧିକ। ତେଣୁ ଏ ସଂସାରରେ ଆମେ ଯେଉଁ ସୁଖକୁ ଖୋଜୁଛନ୍ତି, ତ ସୁଖର ପରିଭାଷା ଯଦି ଆମେ ଦେଖିବା, ତାମାନେ ବହୁତ କମ୍ ଆଉ ଦୁଃଖଟା ବହୁତ ଅଧିକ। ଯେ ସାଧାରଣତଃ ଗୋଟେ ପିଲାଟା ଯେମିତି ଯାଇକି ମା ପାଖରେ ଅଳି କରେ ଯେ ମୁଁ ବି ରୋଷେଇ କରିବି, ରୋଷେଇ କରିବି, ରୋଷେଇ କରିବି, ତ ମା ଏବେ ତାଙ୍କ କଥାଟାକୁ ରକ୍ଷା କରିବା ପାଇଁ ତ ଏବେ ତାକୁ ରୋଷେଇର ବିଭିନ୍ନ ପ୍ରକାର ଖେଳନା ଦେଇ ଦିଅନ୍ତି। ତ ପିଲାଟା ଆସି ଖେଳନାକୁ ଖେଳେ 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 ଖେଳେ, କିନ୍ତୁ ପ୍ରକୃତ ଖାଦ୍ୟ କ'ଣ ସେ ବନେଇ ପାରେ କି? ପୁଣି ଥରେ ମାଆଙ୍କ ପାଖକୁ ଯିବ ଯେ ମୋର ଏବେ ଭୋକ ଲାଗିଲା, ଆପଣ ଖାଇବା ଦିଅନ୍ତୁ। ସେମିତି ଟାଇପ୍ର ଏ ସଂସାରରେ ଆମେ ସାଂସାରିକ ବସ୍ତୁରେ ଏବେ ଖୁସି ଖୋଜୁଛନ୍ତି ଯେ ଖୋଜିଲେ ଆମକୁ ହୁଏତ ଖୁସି ମିଳିଯିବ, କିନ୍ତୁ ଯେତେ ପ୍ରୟାସ କଲେ ବି, ଯେତେ ପ୍ରୟାସ କଲେ ବି, ଯେତେ ପ୍ରୟାସ କଲେ ବି ଆମକୁ ସୁଖ ଶାନ୍ତି ମିଳିପାରୁନି। ତେଣୁ ଆମକୁ ପ୍ରକୃତରେ ସୁଖ ଶାନ୍ତି କେଉଁଠି ମିଳିବ ନା ଯଦି ଏଇ ଯେଉଁ ଦ୍ରବ୍ୟ, ଏଇ ଯେଉଁ ବସ୍ତୁ, ଏଇ ଯେଉଁ ଅର୍ଥ ଆମେ ଯାହା ବି ଉପାର୍ଜନ କରୁଛନ୍ତି, ଯଦି ଆମେ ଭଗବାନଙ୍କର ଭକ୍ତିରେ ଲଗାନ୍ତି। ଯଦି ଆମେ ଭଗବାନଙ୍କର ଭକ୍ତିରେ ନ ଲଗେଇବା, ସେମିତି ଟାଇପ୍ର ସେଠି ଯେମିତି ରାଜ୍ୟର ସମସ୍ତେ ଯାଇକି ସେ ନର୍ଦ୍ଦମାରେ ଘାଣ୍ଟି ହେଉଥିଲେ ସେ ସୁନାର ହାରଟା ମିଳିବ ବୋଲି, ସେମିତି ଟାଇପ୍ର ଆମେ ସମସ୍ତେ ଏ ସଂସାରରେ କେବଳ ଘାଣ୍ଟି ହେଉଛନ୍ତି। ଘାଣ୍ଟି କେଉଁଥିପାଇଁ ହେଉଛନ୍ତି ନା ଭଗବାନ କହୁଛନ୍ତି ଯେ ଏହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନେବତେ ଆଦ୍ୟନ୍ତ ବନ୍ତ କାନ୍ତେୟ ନତେ ସୁରମତେ ବୁଧା। ସାଧାରଣତଃ ବ୍ୟକ୍ତି ଯାହା ଦେଖୁଛନ୍ତି ଆମକୁ ଲାଗୁଛି ସେଥିରୁ ଆମକୁ ସୁଖ ମିଳିବ। ଆମେ ଟିଭି, ରେଡ଼ିଓ ଏସବୁରେ ଆମେ ଶୁଣୁଛନ୍ତି, ଦେଖୁଛନ୍ତି ଏଇଆ ଯେ ଆମେ ହୁଏତ ଭଲ ଘର କରିଦେଲେ ସୁଖ ମିଳିବ, କାରଣ ସେଇ ଜିନିଷର ଆଡ଼ଭର୍ଟାଇଜମେଣ୍ଟ ହେଉଛି। ଆମେ ଯେତେବେଳେ ହୋର୍ଡ଼ିଙ୍ଗସ୍ ଦେଖୁଛନ୍ତି, ହୋର୍ଡ଼ିଙ୍ଗସରେ ଲେଖାଯାଇଛି ଯେ ଏ ପ୍ରକାରର ବେଡ଼୍ ନେଇଯାଆନ୍ତୁ, ଆପଣ ବହୁତ ଆନନ୍ଦରେ ଶୋଇବେ। କିନ୍ତୁ ପ୍ରକୃତରେ ତ ମନରେ ଅଶାନ୍ତି ରହିଛି, ତେଣୁ ଆନନ୍ଦରେ କେଉଁଠି ଶୋଇପାରିବା? ଆମେ ଯେତେବେଳେ ଟିଭିରେ ଦେଖୁଛନ୍ତି ଆଡ଼ଭର୍ଟାଇଜ୍, ତ ଏ ଫେୟାର ଆଣ୍ଡ ଲଭଲି ନେଇଯାଆନ୍ତୁ, ସୁନ୍ଦର ଦେଖାଯିବେ, ପାରିବାରିକ ସମ୍ପର୍କରେ ବହୁତ ପ୍ରେମ ସବୁ ଆରମ୍ଭ ହେଇଯିବ, କିନ୍ତୁ ମନରେ ତ ସବୁ ପ୍ରକାର ଅସୁବିଧା ଚାଲିଛି। ତ ଫେୟାର ଆଣ୍ଡ ଲଭଲି ଯେତେ ଲଗେଇଲେ କ'ଣ ହେବ? ତେଣୁ ସେଇଥିପାଇଁ ଏଇ ଯେଉଁ ସୁଖ ଶାନ୍ତି ଆମେ ଯଦି ଭଗବାନଙ୍କ ଭକ୍ତିରେ ଆମକୁ ନିଜକୁ ଲଗେଇବା, ଭଗବାନଙ୍କର ଏଇ ଭଗବତ ଗୀତାକୁ ଅଧ୍ୟୟନ କରିବା, ଶ୍ରବଣ କରିବା, ଭଗବାନଙ୍କ ଭକ୍ତିରେ ଲଗେଇବା, ତାହେଲେ ଯାଇକି ଆମକୁ ପ୍ରକୃତ ସୁଖ ଶାନ୍ତି ମିଳିବ।